ବଖାଣିଲେ ମୁଖ୍ୟମନ୍ତ୍ରୀ। ଭରା ସଭାରେ କଥା କହୁ କହୁ କାନ୍ଦି ପକାଇଲେ ମୋହନ। ଆଇଆଇସି ଗେଟ୍ ଆଉଟ୍ କହି କରିଥିଲେ ଖରାପ ବ୍ୟବହାର। ପୁରୁଣା ଦୁଃଖକୁ ପୁଣି ମନେ ପକାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭରା ସଭାରେ ନିଜ ବିଧାୟକ ସମୟର ଦୁଃଖକୁ ମନେ ପକାଇ କାନ୍ଦିଛନ୍ତି ମୋହନ। ଥାନାରେ ଆଇଆଇସିଙ୍କ ଦୁର୍ବ୍ୟବହାରକୁ ସହି ସେଦିନ ଘରକୁ ଫେରିଥିଲେ। ଆଉ ମୁଖ୍ୟମନ୍ତ୍ରୀ ହେବା ପରେ ପୁଣି ସେହି ଥାନାକୁ ଯାଇ ଆଇଆଇସିଙ୍କୁ ଦେଖା କରି କ୍ଷମା ଦେଇଥିଲେ ମୋହନ। ଏସବୁ ଜଣେ ସାଧାରଣ ଲୋକ ପାଇଁ ଏକ ବଡ଼ କଥା। ପୂର୍ବ ସରକାରଙ୍କ ସମୟରେ ସବୁ ଦୁର୍ନୀତିଖୋର ଚାଲିଥିଲା। ଥାନାକୁ ଗଲେ ଏମିତି ବ୍ୟବହାର ମିଳୁଥିଲା। ଥାନା ବାବୁମାନେ ସାଧାରଣ ଲୋକକୁ ଏପରି ହଇରାଣ କରୁଥିଲେ, ଯାହାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୋହନ ସରକାର। ମୋହନ ମାଝୀ ନିଜ ପୁରୁଣା ଦିନକୁ ମନେ ପକାଇ କହିଛନ୍ତି ଯେ ପୂର୍ବ ସରକାରରେ ଥାନା ଅଧିକାରୀଙ୍କ ବ୍ୟବହାର ଅତି କଠୋର ଥିଲା। ବିରୋଧୀ ଦଳ ନେତା ଭାବେ ଏକ ଅଭିଯୋଗ ନେଇ ଥାନାକୁ ଯାଇଥିଲି, ମାତ୍ର ସେଠାରେ ଥିବା ଆଇଆଇସି ମୋ ଅଭିଯୋଗ ଶୁଣିବା ପୂର୍ବରୁ ଥାନାକୁ ଆସିବାର ତୁମର ଅଧିକାର ନାହିଁ ବୋଲି କହିବା ସହ ଆମ ଥାନାକୁ କାହିଁକି ଆସିଛ କହି ଗେଟ୍ ଆଉଟ୍ ବୋଲି କହିଥିଲେ। ଏହି ଘଟଣା ମୋ ସହ ଆମ ସରକାର ଆସିବାର ଏକ ମାସ ପୂର୍ବରୁ ହୋଇଥିଲା। ମୁଖ୍ୟମନ୍ତ୍ରୀ ହେବା ପରେ ଥାନାକୁ ଯାଇଥିଲି ଆଇଆଇସିଙ୍କ ଅବସ୍ଥା କ'ଣ ଥିବ ବୁଝିବା ପାଇଁ। କାହା ଚାପରେ କିମ୍ବା ଅଜ୍ଞାନରେ ଏମିତି କରିଥିବେ ଭାବି କ୍ଷମା ମଧ୍ୟ କରିଦେଇଥିଲି। ମୁଖ୍ୟମନ୍ତ୍ରୀ ନିଜ କଥାରୁ ଅନୁଭବ କରି କହିଛନ୍ତି, ଥାନାକୁ ଯାଉଥିବା ଲୋକଙ୍କ ସହ ଉଚିତ ବ୍ୟବହାର କର, ତାଙ୍କ କଥା ପ୍ରଥମେ ଶୁଣ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ନୀତିଖୋର ଅଫିସରଙ୍କ ଟ୍ରାନ୍ସଫର କରିବାରେ ପଛଘୁଞ୍ଚା ଦିଅନି। କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳଙ୍କ ହାତରେ କ୍ଷମତା ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ସମସ୍ତ ଜିଲ୍ଲାପାଳଙ୍କୁ ଜିଲ୍ଲାରେ ଥିବା ଦପ୍ତର ବୁଲିବା ସହ ଅନିୟମିତତା ହେଉଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।